ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ, ରାତିରେ ବାହାରିବ ଶୋଭାଯାତ୍ରା। ଶୀତଳଷଷ୍ଠୀ ପାଇଁ ଦୁଲୁକୁଛି ସାରା ସମ୍ବଲପୁର। ବିଭିନ୍ନ ଶିବାଳୟ ମାନଙ୍କରୁ ନବବିବାହିତ ଦେବ ଦମ୍ପତି ସୁନା ରୂପା ଖଚିତ ବିମାନରେ ବିରାଜମାନ କରି ନଗର ପରିକ୍ରମାରେ ବାହାରିବେ। ହଜାର ହଜାର କଳାକାର ମାନଙ୍କ ଦ୍ୱାରା ପାରମ୍ପରିକ ଲୋକ ନୃତ୍ୟ ପରିବେଷଣ କରାଯିବ ଆଉ ଏଥିପାଇଁ ସଜେଇ ହେଉଛନ୍ତି ଦେବଦମ୍ପତି। ଆଜି ମଧ୍ୟରାତ୍ରରୁ ବାହାରିବାକୁ ଥିବା ଏହି ଶୋଭାଯାତ୍ରା ଆସନ୍ତାକାଲି ଅପରାହ୍ନ ଯାଏ ଚାଲିବ। ଆସନ୍ତାକାଲି ସନ୍ଧ୍ୟାରେ ଦେବଦମ୍ପତି ମନ୍ଦିରରେ ପ୍ରବେଶ କରିବେ। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଗତକାଲି ବିଳମ୍ବିତ ରାତିରେ ବିବାହ ପରେ ଆଜି ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ହେବ ଏବଂ ବାହାରିବ ଶୋଭାଯାତ୍ରା। କିଭଳି ଦେଖୁଛନ୍ତି ଶୋଭାଯାତ୍ରା ପୂର୍ବର ପ୍ରସ୍ତୁତି, କେମିତି ଦୁଲୁକୁଛି ସମ୍ବଲପୁର?
ଦେଖନ୍ତୁ, ଆଉ କିଛି ସମୟ ପରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ନବବିବାହିତ ଦେବଦମ୍ପତି ବାହାରିବେ ନଗର ପରିକ୍ରମାରେ ଏବଂ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଏବଂ ବର୍ଷକର ଏଇ ସମୟ ଗୋଟିଏ ସମୟ ଯେତେବେଳେ କି ଅନ୍ୟ ବର୍ଷ ତମାମ ଭକ୍ତମାନେ ମନ୍ଦିରରେ ମାଙ୍କୁ ଦର୍ଶନ କରିଥାନ୍ତି, ଦେବଦେବ ମହାଦେବଙ୍କୁ ଦର୍ଶନ କରିଥାନ୍ତି, କିନ୍ତୁ ଯୁଗଳ ଦର୍ଶନ ଶୋଭାଯାତ୍ରା ସମୟରେ ଦେବଦମ୍ପତି ସେମାନେ ନଗର ପରିକ୍ରମା କରନ୍ତି। ରାସ୍ତାରେ ଥାଇକି, ଛକରେ ଥାଇକି, ଘର ପାଖରେ ସେମାନେ ଦେବଦମ୍ପତିଙ୍କର ଏହି ଅପରୂପ ବେଶକୁ ଦର୍ଶନ କରିଥାନ୍ତି। ଏଠି ପ୍ରସ୍ତୁତି ଚାଲିଛି। ମୁଁ ବର୍ତ୍ତମାନ ଅଛି ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ମନ୍ଦିର ପରିସର। ଆପଣ ଦେଖନ୍ତୁ, ଭୋଲା ବାବାଙ୍କର ବିମାନ ପ୍ରସ୍ତୁତି ସାରିଛି, ସୁନା ରୂପା ଅଳଙ୍କାର ଖଚିତ ହେଇକି ରହିଛି ଏବଂ ମାତା ପାର୍ବତୀଙ୍କର ତାଙ୍କ ବିମାନ ପ୍ରସ୍ତୁତି ଚାଲିଛି ଏବଂ ତାଙ୍କୁ ମଧ୍ୟ ବେଶ କରାଯାଉଛି। କିଛି ସମୟ ପୂର୍ବରୁ କନ୍ୟା ମାତା ପିତା ଯିଏ ହେଇଥିଲେ, ସେମାନେ ଝିଅ ବିଦା କଲା ପରେ ସେମାନେ ଦେବୀ ପାର୍ବତୀଙ୍କୁ ଧରିକି ଆସିକି ପହଞ୍ଚିଥିଲେ, ମନ୍ଦିର ପରିସରରେ ପହଞ୍ଚିଥିଲେ। ସାଧାରଣ ବିବାହରେ ଯେପରି କନ୍ୟା ବିଦା କରାଯାଇଥାଏ, ଦେବ ବିବାହରେ ମଧ୍ୟ ସେହି ସମ୍ପୂର୍ଣ୍ଣ ଲୋକାଚାରରେ, ମାନବୀୟ ରୀତିନୀତିରେ ସେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥାଏ। ଏବଂ ସେହି କ୍ରମରେ କନ୍ୟା ମାତା ପିତା ଦେବୀ ପାର୍ବତୀଙ୍କୁ ଅର୍ଥାତ୍ ଝିଅଙ୍କୁ ସେମାନେ ବିଦା କରିଥିଲେ, ମନ୍ଦିର ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଆସିଥିଲେ। ଏବଂ ବର୍ତ୍ତମାନ ଯାହା ଦେଖୁଛନ୍ତି ଚିତ୍ର, ଜାଗେଶ୍ୱର ବାବା ବର୍ତ୍ତମାନ ବୃଷଭ ଉପରେ ଆସୀନ ହୋଇଛନ୍ତି ଏବଂ ମାତା ପାର୍ବତୀଙ୍କର ତାଙ୍କ ବିମାନ ମଧ୍ୟ ପ୍ରସ୍ତୁତ ହେଉଛି। କେତେବେଳେ ବାହାରିବ ଆପଣଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା?
ଆଜି ଆମର 10ଟାରେ ମହାଆଳତୀ ହେଇକିରି ଠିକ ସେଇ 10:30, 11ଟା ଭିତରେ ଆମର ପ୍ରସେସନ ଆରମ୍ଭ ହେବ।
କେତେ ସାଂସ୍କୃତିକ ଦଳ ସବୁ ସାମିଲ ହେଉଛନ୍ତି?
ଲଗଭଗ ଆମର 13ଟା ସାଂସ୍କୃତିକ ଦଳ ଅଛି। ତା ଭିତରେ ଆମର ମାନେ ଯୋଉ ମଞ୍ଚ ଉପରେ ବିଭିନ୍ନ ପ୍ରକାର ନୃତ୍ୟ ଆଉ ବହୁତ ସାଂସ୍କୃତିକ ଦଳ ଆମର ଏଥର ପ୍ରାଧାନ୍ୟ ଦିଆଯାଇଛି।
ବର୍ତ୍ତମାନ ଏଇ ଯୋଉ ବିମାନଟି, ଇଏ ବୋଧେ ଦେବୀ ପାର୍ବତୀଙ୍କର ଇଏ
ମା
ପ୍ରସ୍ତୁତ ହଉଛି।
ହଁ।
ଧର୍ମ ବିଶ୍ୱାସ ରହିଛି ଯେ ପ୍ରକୃତରେ ଦେବ ବିବାହରେ ଯେତେବେଳେ ଯୁଗଳ ଦର୍ଶନ ଶୋଭାଯାତ୍ରାରେ ଦେବତା, ନର, କିନ୍ନର, ପିଚାସ ଏବଂ ଅଦୃଶ୍ୟ ଅଶରୀରୀ ମାନେ ସମସ୍ତେ ସାମିଲ ହେଇଥାନ୍ତି। ଏପରିକି ବିପରୀତ ପ୍ରକୃତିର ପ୍ରାଣୀମାନେ ମଧ୍ୟ ସାମିଲ ହେଇଥାନ୍ତି। କାରଣ ଶିବଙ୍କ ପରିବାର ଯେଉଁମାନେ ରହିଛନ୍ତି ସମସ୍ତେ ବିପରୀତ, କିଏ କାହାର ଖାଦ୍ୟ ଖାଦକର ସମ୍ପର୍କ। ମୟୂର ଅଛନ୍ତି, ମୂଷା ଅଛନ୍ତି, ଗଣେଶଙ୍କ ବାହନ ମଧ୍ୟ ମୂଷା ଅଛନ୍ତି। ତେଣୁ ଇଏ ଯୋଉ ଭିନ୍ନତା ମଧ୍ୟରେ ଏକତା, ବିବିଧତା ମଧ୍ୟରେ ଏକତା, ଏଇ ମନ୍ତ୍ର ହିଁ ଇଏ ଶିଖେଇଥାଏ। ଯଦିଓ ସେମାନେ ଶିବଙ୍କ ପରିବାରରେ ବିପରୀତ ଧର୍ମୀ ଚରିତ୍ରମାନେ ଜୀବମାନେ ଅଛନ୍ତି, କିନ୍ତୁ ସମସ୍ତେ ସହାବସ୍ଥାନ କରୁଛନ୍ତି, ଶାନ୍ତିରେ ସହାବସ୍ଥାନ କରୁଛନ୍ତି। ଆପଣମାନେ କୋଉଠୁ, ମୋଦିପଡ଼ାରୁ କୋଉଠୁ ଆସିଛନ୍ତି?
ନା, ଆମେ ଭାଲୁପାଲି।
ଯୁଗଳ ଦର୍ଶନ ଶୋଭାଯାତ୍ରା ଆପଣ ପ୍ରତିବର୍ଷ ଦେଖନ୍ତି, ରାତି ସମୟ ସକାଳେ ଦେଖନ୍ତି?
ନା, ମୁଁ ରାତିରେ ଆସିକିନା ମହାପ୍ରଭୁ ଦେଖିବି, ଫେର ସକାଳୁ ଆଉ ଥରେ ଆସିକିନା ପ୍ରସେସନ ଦେଖସେ।
ସକାଳୁ ଆପଣମାନେ ଆସିବେ ସବୁ?
ହଁ, ସମସ୍ତେ ଦେଖିବାକୁ ରାତି।
ବର୍ତ୍ତମାନ ଯୁଗଳ ଦର୍ଶନ କରିବା ପାଇଁ ଆସିଛନ୍ତି।
ନିଶ୍ଚୟ।
ମାନେ ନିଶ୍ଚୟ ଆମ ପାଇଁ ଦେବ ଦୁର୍ଲଭ ସୌଭାଗ୍ୟ ମିଳିଛି ମା ପାର୍ବତୀ ଶିବଙ୍କର।
ଏବଂ ଇଏ ସୌଭାଗ୍ୟରୁ ନିଜକୁ ବଞ୍ଚିତ ରଖିବା ପାଇଁ କେହି ଚାହିଁବେ ନାହିଁ। ଆଜି ବିଳମ୍ବିତ ରାତିରେ ବାହାରିବ ଏହି ଶୋଭାଯାତ୍ରା ଓ ଆସନ୍ତାକାଲି ଅପରାହ୍ନ ଯାଏ ଚାଲିବ। ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତ ମଧ୍ୟ ପରିବେଷଣ କରାଯିବ ଇଏ ଶୋଭାଯାତ୍ରାରେ ଏବଂ ଦେବ ଦମ୍ପତିଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ଅପେକ୍ଷାରତ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ତମାମ ସୂଚନା ପାଇଁ।